ନମସ୍କାର ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଏବେ ରହିଛି କୁମ୍ଭନଗରୀ ପ୍ରୟାଗରାଜରେ। ଦେଶର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି ମହାକୁମ୍ଭକୁ, ମହାକୁମ୍ଭରେ ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ପାଇଁ। ଚାଲନ୍ତୁ ଆଜିର ଆମର ଏଇ ଭିଡ଼ିଓରେ ଦେଖିବା କୁମ୍ଭନଗରୀ ପ୍ରୟାଗରାଜର ପ୍ରୟାଗରାଜ ରେଲୱେ ଷ୍ଟେସନରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏବଂ ରାସ୍ତାଘାଟରେ ଶ୍ରଦ୍ଧାଳୁମାନଙ୍କର କିଭଳି ଭିଡ଼ ରହିଛି। ଚାଲନ୍ତୁ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା।
ଭାଇ ଦେଖନ୍ତୁ କେତେ ଭିଡ଼ ରହିଛି ପ୍ରୟାଗରାଜରେ। ଆମେ ଏବେ ତ ଯାଉଛୁ, ଲୋକମାନେ ଆସୁଛନ୍ତି, ଯିବା ପାଇଁ ହଇରାଣ, ଆସିବା ପାଇଁ ହଇରାଣ।
ଇଏ ଦେଖନ୍ତୁ, ରାସ୍ତାର ଦୁଇ ପଟ ସାଇଡ଼ରେ ଶ୍ରଦ୍ଧାଳୁମାନଙ୍କର ପୁରା ଭିଡ଼ ରହିଛି। ସେଥିପାଇଁ ଲୋକମାନେ ଯିବା ଆସିବା କରିବାରେ ବହୁତ ହଇରାଣ ହେଉଛନ୍ତି।
ହଁ, ଏଇଗୁଟା ମତେ ଲାଗୁଛି ଲେଖା ହେଇଛି ବା।
ତ ଆମେ ଏବେ ଷ୍ଟେସନ ଯାଉଛୁ, ଅଟୋରେ ଗଲେ ଲାଗୁନି ଆମେ ଯାଇକି ପହଞ୍ଚି ପାରିବୁ। ଏତେ ଭିଡ଼ ଦେଖନ୍ତୁ।
ବାହାରେ ଦେଖନ୍ତୁ କେତେ ଭିଡ଼ ରହିଛି।
ଇଏ ଦେଖନ୍ତୁ ପ୍ରୟାଗରାଜ ରେଲୱେ ଷ୍ଟେସନ ପାଖର ଭ୍ୟୁ। ଶ୍ରଦ୍ଧାଳୁମାନଙ୍କର କେଉଁ ସଂଖ୍ୟାରେ ଭିଡ଼ ରହିଛି। ଯୁଆଡ଼େ ଦେଖିବେ ଖାଲି ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଯାଉଛନ୍ତି। ପାଦ ଟିକେ ରଖିବାକୁ ଜାଗା ନାହିଁ ରେଲୱେ ଷ୍ଟେସନ ପାଖରେ।
आपको ऑटो ई रिक्शा मिल जाएंगे, उनका हाथ पकड़ के रखे।
ଆମେ ରେଲୱେ ଷ୍ଟେସନ ଭିତରକୁ ଏଣ୍ଟ୍ରି କରୁଛୁ, ଏମାନେ ରେଲୱେ ଷ୍ଟେସନରୁ ବାହାରକୁ ଯାଉଛନ୍ତି କୁମ୍ଭ ମେଳାକୁ ପ୍ରୟାଗରାଜ। ସବୁ ଯାଉଛନ୍ତି ଏବେ କୁମ୍ଭ ମେଳାକୁ ସ୍ନାନ କରିବାକୁ ତ୍ରିବେଣୀ ସଙ୍ଗମରେ। ଆଉ ଇଏ ରହିଛି ରେଲୱେ ଷ୍ଟେସନର ଦୃଶ୍ୟ ରହିଛି। ଦେଖନ୍ତୁ ୱାଲରେ, ସବୁ ୱାଲରେ ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ଗୁଡ଼ିକ ହେଇଛି। ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ପୋଷ୍ଟର ଗୁଡ଼ିକ ଲାଗିଛି ମହାକୁମ୍ଭକୁ ନେଇକରି।
ମଝିରେ କିଛି ଦିନ କୁମ୍ଭମେଳା 3, 4, 5, 6 ତାରିଖ ଆଡ଼କୁ ପ୍ରୟାଗରାଜରେ ଟିକେ ଭିଡ଼ କମିଥିଲା, ପୁଣି ଭିଡ଼ ଜମିଯାଇଛି।
ମୋର ଆଶା ଥିଲା ବହୁତ ସଂଖ୍ୟାରେ ଲୋକ କମିଯିବେ, କିନ୍ତୁ ଲୋକଙ୍କର ଭିଡ଼ କମିବାର ନାହିଁ, ଆହୁରି ଭିଡ଼ ଅଧିକା ଅଧିକା ହେବାର ଅଛି। କେତେ ଏତେ ଲୋକ ଆସୁଛନ୍ତି।
ତ ପୂର୍ବ ଏପିସୋଡ଼ରେ ମୁଁ କହିଦେଇଥିଲି ଭିଡ଼ ନାହିଁ ବୋଲି, ଆଜି ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ।
ଦେଖନ୍ତୁ ଏପଟେ ସବୁ ଲୋକ ଷ୍ଟେ କରୁଛନ୍ତି।